ସତ୍ୟ ଏବଂ ନ୍ୟାୟର ସାଥ ଦେଇଥିବା ଶ୍ରୀଖଣ୍ଡୀଙ୍କର ମଧ୍ୟ ଆମେ ପଥଦର୍ଶନ ନେଇପାରିବା। ତେଣୁ ଆମର ପୂର୍ବ ପିଢ଼ି କିନ୍ନର ସମାଜ ସବୁବେଳେ ଠାକୁରଙ୍କ ସେବାରେ ଥିଲେ, ସେ ସବୁବେଳେ ଠାକୁରଙ୍କ ସେବା ଯୋଗାନ୍ତି।
ଯେ ତ୍ରେତୟା ଯୁଗରୁ ପ୍ରଭୁ ରାମଚନ୍ଦ୍ରଙ୍କ ଠାରୁ କିନ୍ନରମାନେ ସବୁ ମାଙ୍ଗଳିକ କାର୍ଯ୍ୟରେ ଉପସ୍ଥାପନ ରହିବେ ବୋଲି ଲିପିବଦ୍ଧ ରହିଛି। ତେବେ ଆମ ସହିତ ପବିତ୍ର ନୀଳାଦ୍ରି ବିଜେ ଅବସରରେ କିଛି କିନ୍ନର ମା ମାନେ ଅଛନ୍ତି, ତେବେ ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆଜ୍ଞା, ଲୋକାଲିଟିକି ସ୍ୱାଗତ।
ବିଲକୁଲ ନାହିଁ।
କ'ଣ କହିବେ, ଆଜି ନୀଳାଦ୍ରି ବିଜେ ଅବସରରେ ଆପଣ ନୃତ୍ୟ କରୁଛନ୍ତି, ବଡ଼ଦାଣ୍ଡରେ କ'ଣ କହିବେ?
ଦେଖନ୍ତୁ, ମୁଁ କେବଳ ସେ ଗୋଟିଏ କଥା କହିବି ଜନସାଧାରଣଙ୍କୁ, କିନ୍ନର ସମାଜର ଉପସ୍ଥିତି ହିନ୍ଦୁ ସନାତନ ଧର୍ମ ସହିତ ବହୁତ ପୁରୁଣା ଜଡ଼ିତ ଅଛି। ଆପଣ ଯଦି ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ରଙ୍କର ରାମାୟଣ ପଢ଼ିବେ, ସେତେବେଳେ କିନ୍ନରମାନେ ଯେତେବେଳେ ଠାକୁର ବନବାସ ଯାଇଥିଲେ, ସେତେବେଳେ ପ୍ରଭୁ କିନ୍ନରମାନେ ସରବ ନଦୀରେ 14 ବର୍ଷ ପର୍ଯ୍ୟନ୍ତ ୱେଟ୍ କରି ରହିଥିଲେ। ଯେତେବେଳେ ପ୍ରଭୁ ଆସିଲେ ଏବଂ ତାଙ୍କୁ ଦେଖିଲେ ଏବଂ ତାଙ୍କୁ ଆଶୀର୍ବାଦ ଦେଇଥିଲେ, ଆଉ ତାଙ୍କର ଯେଉଁ ଭକ୍ତି, ଯେଉଁ ନିଷ୍ଠା ଏବଂ ସେ ଯେଉଁ ପରମ୍ପରାକୁ ଅବଲମ୍ବନ କରି ସେ ଭକ୍ତି ମାର୍ଗରେ ଥିଲେ, ସେଥିପାଇଁ ଠାକୁର ତାଙ୍କୁ ଆଶୀର୍ବାଦ ଦେଇ କହିଥିଲେ କି ଆପଣମାନେ ୟା ପର ଯୁଗମାନଙ୍କରେ ଆପଣମାନେ ସବୁ ମାଙ୍ଗଳିକ କାର୍ଯ୍ୟରେ ଲୋଡ଼ା ହେବେ। ତ ସେଥିପାଇଁ ଯଦି ଦେଖିବା ଆମେ ଶିବ ପାର୍ବତୀଙ୍କ ବିବାହ କାର୍ଯ୍ୟରେ ମଧ୍ୟ ଆମର ଓଡ଼ିଆ ପରମ୍ପରା ଏବଂ ଓଡ଼ିଆ ଅସ୍ମିତାରେ ମଧ୍ୟ ଲେଖା ଅଛି, ଯାହା ଆମର ଦେଖିବା ସମଲେଶ୍ୱରୀଙ୍କ ଠାରେ ବା ଯେଉଁ ଆମର ଶୈବପୀଠମାନଙ୍କ ଠାରେ ସମ୍ବଲପୁର ପଶ୍ଚିମ ଓଡ଼ିଶା ପରେ ଯେଉଁ ଶିବ ବିବାହ ହୁଏ, ସେଠାରେ କିନ୍ନରମାନଙ୍କୁ ମଧ୍ୟ ଲୋଡ଼ାଯାଏ ଏବଂ କିନ୍ନରମାନେ ଠାକୁରଙ୍କର ବରାତିରେ ସାମିଲ ହୁଅନ୍ତି। ସେହିପରି ଯଦି ଆମେ ଦେଖିବା କିନ୍ନରର ରୂପ ଆମର ସାଗର ମନ୍ଥନ ବେଳେ ଯଦି କରିଥିଲେ ପ୍ରଭୁଙ୍କର ମୋହିନୀ ରୂପ ମଧ୍ୟ ଆମେ ଚର୍ଚ୍ଚା କରିପାରିବା। ଯଦି ଆମେ କହିବା ଏବଂ ନାରୀରୁ ପୁରୁଷ ବା ପୁରୁଷରୁ ନାରୀ ହେବା, ଅର୍ଦ୍ଧନାରୀଶ୍ୱରଙ୍କର ମଧ୍ୟ କଥା ଆମେ କହିପାରିବା। ଯଦି ଆମେ କହିବା ରାଜନୈତିକ କ୍ଷେତ୍ରରେ ରାଜତନ୍ତ୍ରରେ ସତ୍ୟ ଏବଂ ନ୍ୟାୟର ସାଥ ଦେଇଥିବା ଶ୍ରୀଖଣ୍ଡୀଙ୍କର ମଧ୍ୟ ଆମେ ପଥଦର୍ଶନ ନେଇପାରିବା। ତେଣୁ ଆମର ପୂର୍ବ ପିଢ଼ି କିନ୍ନର ସମାଜ ସବୁବେଳେ ଠାକୁରଙ୍କ ସେବାରେ ଥିଲେ, ସେ ସବୁବେଳେ ଠାକୁରଙ୍କ ସେବା ଯୋଗାନ୍ତି। ଦେଖନ୍ତୁ, ଆମର ଯାହା ଠାକୁରଙ୍କର ଇଚ୍ଛା, ଆମର ଏଠି ନୃତ୍ୟ କରିବାର ଇଚ୍ଛା ଅଛି, ସେଇଟା ଆମେ ନାଚୁନାହେଁ, ଆମକୁ ନଚେଇଲା ବାଲା, ଆମକୁ ଗାଇଲା ବାଲା ସେଇ ଜଣେ। ଆମେ ଯଦି କହିବା ଯେ ମୁଁ ମୋ ଇଚ୍ଛାରେ ନାଚୁଛି, ମୁଁ ନୁହେଁ, ସେ ହେଉଛନ୍ତି ପରମ ବ୍ରହ୍ମ, ସେଇ ଜଣେ। ଏଠି ସଂସାରରେ କାହା ରୁଲ୍ସ ଚାଲେନି, ତାର ରୁଲ୍ସରେ ଏଠି ମୁଁ ନାଚୁଛି, ତାର ରୁଲ୍ସ ହେବ ମୁଁ ଏଠି ନାଚିବିନି। ତେଣୁକରି କିନ୍ତୁ ତା ପଥ ପାରଦର୍ଶକ ଯଦି ଆମକୁ ଏ କିନ୍ନର ସମାଜ ଯେଉଁ ଅପଭ୍ରଷ୍ଟ ହେଇଛନ୍ତି ତାଙ୍କୁ ଯଦିଓ ଠିକ୍ ମାର୍ଗରେ ନେବେ, ସେ ହେଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ସିଏ କହିପାରିବେ ଯେ କିନ୍ନର ସମାଜ ଜଗନ୍ନାଥଙ୍କର କେଉଁ ସେବାରେ କାମରେ ଆସିବେ। ତେଣୁ ମୁଁ ଅନୁରୋଧ କରିବି ଶଙ୍କରାଚାର୍ଯ୍ୟଙ୍କୁ ଯେ ସେ କିନ୍ନର ସମାଜକୁ ମାର୍ଗଦର୍ଶନ କରାନ୍ତୁ ଏବଂ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରାଇ ସେମାନଙ୍କୁ ସତ୍ ପଥରେ ଏବଂ ଭଗବାନଙ୍କ ପଥରେ ଆମକୁ ନେଇ ସେ ଠିକ୍ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବେ ବୋଲି ମୋର ଜଗତଗୁରୁଙ୍କ ପାଖରେ ଆଶା ଏବଂ ବିଶ୍ୱାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା, ଏଇଠି ତ ମୁଁ କହିବି କି ସବୁ ଯୁଗରେ ଯେହେତୁ ଆମର କିନ୍ନରଙ୍କର ଅଧିପତି ଥିଲା, ତ କଳି ଯୁଗରେ ବି ଜଗନ୍ନାଥଙ୍କର ସେବା କରିବାରେ ଆମର ବି ସ୍ଥାନ ଅଛି। ଆମେ ସେଥିପାଇଁ ଆସିକି ନାଚୁଛୁ।
କ'ଣ କେମିତି ଅନୁଭବ ହେଉଛି ମହାପ୍ରଭୁ?
ଅନୁଭବ ତ କହିହେବନି, କାହିଁକିନା ତାଙ୍କ ଇଚ୍ଛାରେ ସବୁ କିଛି ହେଉଛି। ଭାବବିହ୍ୱଳ ହେଇଯାଉଛୁ। ଆଜି ଆମେ ତାଙ୍କ ସାମ୍ନାରେ ଆସିକି ନାଚୁଛୁ, ଏଇଠୁ ଆଉ ଖୁସି ଆଉ ଆନନ୍ଦର କଥା କିଛି ନୁହଁ।